ବିହାର ଏନଡିଏରେ ଆସନ ବୁଝାମଣା ଚୂଡ଼ାନ୍ତ। ବିଜେପି ଏବଂ ଜେଡିୟୁ ସମାନ ସିଟ୍ରେ ଲଢ଼ିବେ। ଏଲଜେପିକୁ 29, ମାଞ୍ଜି ଓ କୁଶୱାହାଙ୍କୁ 6 6 ଆସନ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ କ୍ଷମତାସୀନ ଏନଡିଏ ମେଣ୍ଟରେ ଆସନ ଭାଗବଣ୍ଟା ଚୂଡ଼ାନ୍ତ। ପ୍ରଥମ ଥର ପାଇଁ ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା କେଉଁ ଦଳକୁ ମିଳିଛି କେତେ ଆସନ। ସମାନ ସିଟ୍ରେ ଲଢ଼ିବେ ବିଜେପି ଏବଂ ଜେଡିୟୁ। ରବିବାର ଅନୁଷ୍ଠିତ ଏନଡିଏ ବୈଠକରେ ସହମତି ଭିତ୍ତିରେ ଏହି ଆସନ ବୁଝାମଣା ହୋଇଛି। ବିଜେପିର ବିହାର ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ଏହି ସୂଚନା ଦେଇଛନ୍ତି। ବୁଝାମଣା ଅନୁଯାୟୀ ରାଜ୍ୟ ବିଧାନସଭାର 243 ଆସନ ମଧ୍ୟରୁ ବିଜେପି ଏବଂ ନୀତିଶ କୁମାରଙ୍କ ଜେଡିୟୁ ଉଭୟ 101 ଲେଖାଏଁ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2005 ପରେ ପ୍ରଥମ ଥର ଲାଗି ଏନଡିଏ ମେଣ୍ଟରେ ଜେଡିୟୁ ଏବଂ ବିଜେପି ସମାନ ଆସନରେ ଲଢ଼ିବାକୁ ଯାଉଛନ୍ତି। ପୂର୍ବରୁ ଗତ ଚାରୋଟି ନିର୍ବାଚନରେ ଜେଡିୟୁ ସର୍ବଦା ବଡ଼ ଭାଇ ଭୂମିକାରେ ଥିଲା। 2020 ନିର୍ବାଚନରେ ଜେଡିୟୁ 115ଟି ଏବଂ ବିଜେପି 110ଟି ସିଟ୍ରେ ଲଢ଼ିଥିଲେ। ତେବେ 2020ରେ ବିଜେପି 74ଟିରେ ବିଜୟୀ ହୋଇଥିବା ବେଳେ ଜେଡିୟୁ ମାତ୍ର 43ଟି ଆସନ ଜିତିଥିଲା। ମେଣ୍ଟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଚିରାଗ ପାସୱାନଙ୍କ ଏଲଜେପିକୁ ମିଳିଛି 29ଟି ଆସନ। ସେହିପରି ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ବା ହାମ୍କୁ 6ଟି ଏବଂ ଉପେନ୍ଦ୍ର କୁଶୱାହାଙ୍କ ଆର୍ଏଲ୍ଏମ୍କୁ ମଧ୍ୟ 6ଟି ଆସନରେ ଲଢ଼ିବାକୁ ସୁଯୋଗ ଦିଆଯାଇଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ 40ଟି ଆସନ ଦାବି କରୁଥିବା ଜିତନ ରାମ ମାଞ୍ଝିଙ୍କୁ ଶେଷରେ 6ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ଏବଂ ସେ ଏହାକୁ ନେଇ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଏଥର ବିହାର ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ନଭେମ୍ବର 6 ତାରିଖରେ ପ୍ରଥମ ପର୍ଯ୍ୟାୟରେ 121ଟି ଓ ନଭେମ୍ବର 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 112ଟି ଆସନରେ ମତଦାନ ହେବ। ନଭେମ୍ବର 14 ତାରିଖରେ ଭୋଟ ଗଣତି ହେବ ଏବଂ ଫଳାଫଳ ଘୋଷଣା କରାଯିବ। ତେବେ ଏହି ଆସନ ବୁଝାମଣା ପରେ ଏନଡିଏ ମେଣ୍ଟରେ କେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।